ଟାଇଟେଲ ଦିଆଗଲା ଗୋଟିଏ ୱାର୍ଡ ବା ଶବ୍ଦକୁ ନାଉନ ବୋଲି ଜାଣିବା କିପରି। ଫାଷ୍ଟ ହଉଛି ଆମର, ଟିକେ ଧ୍ୟାନ ଦେବେ ଏଇଠି, ଫାଷ୍ଟ ତାର ରୁଲ ହଉଛି ଯାହାକୁ ଦେଖି ହେବ, ଛୁଇଁ ହେବ, ତାହା ହଉଛି ନାଉନ। ଏଇଟା ସବୁଠାରୁ ସିମ୍ପଲ ଆଉ ଫାଷ୍ଟ ରୁଲ ତାର। ଯାହାକୁ ଆମେ ଦେଖିପାରିବା ଆଉ ତାକୁ ଛୁଇଁ ପାରିବା, ସିଏ ହଉଛି ନାଉନ। କଣ ତାହେଲେ ଆମେ କାହାକୁ ଦେଖିପାରିବା, କାହାକୁ ଛୁଇଁ ପାରିବା? ତାର ଏକ୍ଜାମ୍ପଲ ହଉଛି ଯେମିତି ଟେବୁଲ ହେଲା, ଚେୟାର ହେଲା, ତା ସହିତ cow, dog, buffalo, jackal, lion, tiger, crow, parrot, ଏ ସମସ୍ତଙ୍କୁ ଆମେ ଦେଖିପାରିବା ଆଉ ଛୁଇଁ ପାରିବା ନା ନାହିଁ? ତ କନଫ୍ୟୁଜ ହେବେନି, ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା। ମୁଁ ଯଦି କହିବି ଏଇଠି ମୋର ଇଲେକ୍ଟ୍ରିକ ବୋର୍ଡ ଅଛି, ହେଇପାରିବ ନାଉନ, କାରଣ ଆମେ ତାକୁ ଦେଖିପାରୁଛେ, ଛୁଇଁ ପାରୁଛେ। ଓକେ, ଦେନ୍ ଆସିଲା ପିଜନ, ସ୍କାଏ। ସ୍କାଏକୁ ତ ଆମେ ଛୁଇଁ ପାରୁନା, ଦେଖିପାରୁଛେ। ଓକେ, ସେମିତି ଷ୍ଟାର, ପ୍ଲାନେଟ, ଏସବୁକୁ ନ ଛୁଇଁଲେ ମଧ୍ୟ ଆମେ ଦେଖିପାରୁଛେ, ସେଗୁଡା ସବୁ ଗୋଟେ ଗୋଟେ ନାଉନ। ସେମିତି।